ବିଶ୍ୱକପ୍ ପାଇଁ ଗାଙ୍ଗୁଲିଙ୍କ ବଡ଼ ଭବିଷ୍ୟବାଣୀ। ସେମିଫାଇନାଲ ଖେଳିପାରନ୍ତି ଏହି ସବୁ ଟିମ୍। ଦିନିକିଆ ବିଶ୍ୱକପ୍ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଭାରତରେ ଖେଳାଯିବାକୁ ଥିବା ଏହି ଦିନିକିଆ ବିଶ୍ୱକପ୍ ଉପରେ ପୁରା ବିଶ୍ୱର ନଜର ରହିଛି। ଆସନ୍ତା ଅକ୍ଟୋବର 5 ତାରିଖରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଖେଳାଯିବ କ୍ରିକେଟର ମହାକୁମ୍ଭ। ପୂର୍ବରୁ 8ଟି ଟିମ୍ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିବା ବେଳେ ଶ୍ରୀଲଙ୍କା ଓ ନେଦରଲ୍ୟାଣ୍ଡସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରୁ ବିଶ୍ୱକପ୍ ଟିକେଟ୍ ହାତେଇଛନ୍ତି। ତେବେ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଏହାକୁ ନେଇ ଆରମ୍ଭ ହୋଇଛି ଭବିଷ୍ୟବାଣୀ। ବିଶ୍ୱର ବଡ଼ ବଡ଼ କ୍ରିକେଟର ବିଶ୍ୱକପ୍କୁ ନେଇ ଭବିଷ୍ୟବାଣୀ କରିବା ଆରମ୍ଭ କରିଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ବିଶ୍ୱକପ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି। ତେବେ ଗାଙ୍ଗୁଲିଙ୍କ ଭବିଷ୍ୟବାଣୀ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଖୁସି କରିବ ନିଶ୍ଚିତ। ଗାଙ୍ଗୁଲିଙ୍କ ଭବିଷ୍ୟବାଣୀ ଅନୁଯାୟୀ ଚଳିତ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ ଦୁଇଟି ମୁକାବିଲା ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ଅକ୍ଟୋବର 15 ତାରିଖରେ ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ, ଯେଉଁ ମ୍ୟାଚ୍ ଦେଖିବାକୁ ବିଶ୍ୱ କ୍ରିକେଟ ପ୍ରେମୀ ଚାତକ ଭଳି ଚାହିଁ ରହିଛନ୍ତି। କେବଳ ଲିଗ୍ ପର୍ଯ୍ୟାୟରେ ନୁହେଁ, ବରଂ ସେମିଫାଇନାଲ ମୁକାବିଲା ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ବୋଲି ଗାଙ୍ଗୁଲି କହିଛନ୍ତି। ଅର୍ଥାତ୍ ଆସନ୍ତା ବିଶ୍ୱକପ୍ର ସେମିଫାଇନାଲ ମୁକାବିଲାକୁ ନେଇ ଗାଙ୍ଗୁଲି ଭବିଷ୍ୟବାଣୀ କରିଛନ୍ତି। ଗାଙ୍ଗୁଲିଙ୍କ ନିଜ ସେମିଫାଇନାଲ ଭବିଷ୍ୟବାଣୀରେ ଚାରିଟି ବଦଳରେ ପାଞ୍ଚଟି ଟିମ୍କୁ ବାଛିଛନ୍ତି। ଏହି ପାଞ୍ଚଟି ଦଳ ମଧ୍ୟରେ ଭାରତ ପାକିସ୍ତାନ ସମେତ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ରହିଛନ୍ତି। ଗାଙ୍ଗୁଲି କହିଛନ୍ତି, 2023 ବିଶ୍ୱକପ୍ ବେଶ ରୋମାଞ୍ଚକର ହେବ, କିନ୍ତୁ 10ଟି ଟିମ୍ ମଧ୍ୟରୁ ଚାରୋଟି ଟିମ୍ ବାଛିବା ବେଶ କଷ୍ଟକର ଅଟେ। ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଭାରତକୁ ପ୍ରଥମ ପସନ୍ଦର ଦଳ ଭାବେ ବାଛିଛନ୍ତି ଗାଙ୍ଗୁଲି। ସେହିଭଳି ନ୍ୟୁଜିଲାଣ୍ଡ ମଧ୍ୟ ଏହି ରେସ୍ରେ ପଛୁଆ ରହିବନି ବୋଲି କହିଛନ୍ତି ସୌରଭ। ଅନ୍ୟପଟେ ଏସିଆ ଉପମହାଦେଶରେ ବିଶ୍ୱକପ୍ ଖେଳାଯାଉଥିବାରୁ ପାକିସ୍ତାନ ମଧ୍ୟ ସେମିଫାଇନାଲର ଦାବିଦାର ରହିବ ବୋଲି ଗାଙ୍ଗୁଲି କହିଛନ୍ତି। ପାକିସ୍ତାନ ଏଥର ବିଶ୍ୱକପ୍ ସେମିଫାଇନାଲ ଟିକେଟ୍ ହାତେଇବା ଆବଶ୍ୟକ, ଯାହାଦ୍ୱାରା ଇଡେନ୍ ଗାର୍ଡେନରେ ଭାରତ ପାକିସ୍ତାନ ମଧ୍ୟରେ ସେମିଫାଇନାଲ ମୁକାବିଲା ଦେଖିବାକୁ ମିଳିବ ବୋଲି କହିଛନ୍ତି ସୌରଭ ଗାଙ୍ଗୁଲି। ଏହା ପୂର୍ବରୁ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ବିଶ୍ୱକପ୍କୁ ନେଇ ଭବିଷ୍ୟବାଣୀ କରିଥିଲେ। ସେହ୍ୱାଗ ମଧ୍ୟ ଟିମ୍ ଇଣ୍ଡିଆ ସମେତ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବ ବୋଲି ଆକଳନ କରିଛନ୍ତି। ସେହିଭଳି ବିରାଟ କୋହଲିଙ୍କ ପାଇଁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତୁ ବୋଲି କହିଥିଲେ ସେହ୍ୱାଗ। ଯେହେତୁ ଭାରତରେ ବିଶ୍ୱକପ୍ ଖେଳାଯାଉଛି, ତେଣୁ ଟିମ୍ ଇଣ୍ଡିଆ ପାଖରେ ପୁଣି ଥରେ ବିଶ୍ୱକପ୍ ଟାଇଟେଲ ହାତେଇବାର ସୁଯୋଗ ରହିଛି ବୋଲି ସେହ୍ୱାଗ କହିଛନ୍ତି। ବିଶ୍ୱକପ୍କୁ ନେଇ ପୂର୍ବତନ କ୍ରିକେଟର ଭବିଷ୍ୟବାଣୀ କରୁଥିବା ବେଳେ ପାକିସ୍ତାନ ଏଯାଏଁ ବିଶ୍ୱକପ୍ରେ ଭାଗ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ପାକିସ୍ତାନ ଟିମ୍ ଭାରତକୁ ଖେଳିବାକୁ ଆସିବ କି ନାହିଁ ତାହା ଉପରେ ସନ୍ଦେହର କଳାବାଦଲ ଏବେ ବି ଢାଙ୍କି ହୋଇ ରହିଛି। ତେଣୁ ପାକିସ୍ତାନ ଯଦି ବିଶ୍ୱକପ୍ରେ ଭାଗ ନେବାକୁ ଶେଷ ମୁହୂର୍ତ୍ତରେ ମନା କରିଦିଏ, ତେବେ କ୍ରିକେଟ ପ୍ରେମୀ ରୋମାଞ୍ଚକର ମୁକାବିଲା ଦେଖିବାରୁ ବଞ୍ଚିତ ହେବେ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.